ଆଜ୍ଞା ନମସ୍କାର, ମୁଁ ଓଡ଼ିଆ ଚାଷ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଏଭୋକାଡୋ ଚାଷ କେମିତି କରାଯାଏ। ତ ଏଇ ଚାଷକୁ ସାଧାରଣତଃ ମାର୍ଚ୍ଚରୁ ଜୁଲାଇ ମାସ ଭିତରେ ଚାଷ କରାଯାଏ। ତ ଏବେ ଆସନ୍ତୁ ଜାଣିବା କି ଏଇ ଚାଷକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିପାରିବା। ଷ୍ଟେପ୍ 1ରେ ଭିଡ଼ିଓ ଦେଖାଯିବା ଭଳି ପାଚିଲା ଏଭୋକାଡୋରୁ ମଞ୍ଜିକୁ ସଂଗ୍ରହ କରନ୍ତୁ। ତାପରେ ଷ୍ଟେପ୍ 2ରେ ଭିଡ଼ିଓ ଦେଖାଯିବା ଭଳି ମଞ୍ଜିକୁ ପୋତି ଦିଅନ୍ତୁ। ତ କିଛି ଦିନ ପରେ ଦେଖିବେ ଭିଡ଼ିଓ ଦେଖାଯିବା ଭଳି ଏମିତି ଚାରା ଉଠିବା ଆରମ୍ଭ ହୋଇଯିବ। ପୁଣି କିଛି ଦିନ ପରେ ଚାରା ଗଛରେ ପରିଣତ ହୋଇଯିବ।
Is growing in popularity. Avocado fruit is in great demand in the market, with its many medical benefits and can be sold for a good price.
ତାପରେ ପୁଣି ଧୀରେ ଧୀରେ ଗଛରେ ଏମିତି ଏଭୋକାଡୋ ଧରିବା ଆରମ୍ଭ ହୋଇଯିବ। ଆଉ ସାଧାରଣତଃ ଗଛ ଲଗେଇବାର 3ରୁ 5 ବର୍ଷ ପରେ ଫଳ ଧରିବା ଆରମ୍ଭ ହୋଇଥାଏ। ତ ଠିକ୍ ଅଛି ଆଜ୍ଞା, ଆଜିର ଚାଷ ହେଲା ଏଭୋକାଡୋ ଚାଷ ଉପରେ, ଯେଉଁଥିରେ ଆପଣମାନେ ଜାଣିଲେ କି ଏଭୋକାଡୋ ଚାଷ କେମିତି ହୁଏ। ଆଉ ଏଇଭଳି ଚାଷ ଉପରେ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share.